ନୂଆ ପ୍ରଭାତର ଆରମ୍ଭ ଏକ ବିସ୍ତୃତ ବର୍ଣ୍ଣନା। ପ୍ରତ୍ୟେକ ପ୍ରଭାତ ଏକ ନୂତନ ଅବସର, ଏକ ନୂଆ ଆରମ୍ଭ ଏବଂ ଏକ ନୂଆ ଆଶା ନେଇ ଆସେ। ଏହା ମାତ୍ର ଏକ ପ୍ରାକୃତିକ ଘଟଣା ନୁହେଁ, ବରଂ ଏହା ଏକ ମାନସିକ ଏବଂ ଆତ୍ମିକ ଶକ୍ତିର ଉତ୍ସ। ଏହା ଆମକୁ ଜୀବନରେ ଆଗକୁ ବଢ଼ିବାକୁ, ନୂତନ ଲକ୍ଷ୍ୟ ନିର୍ଦ୍ଧାରଣ କରିବାକୁ ଏବଂ ଗତକାଲିର ଭୁଲରୁ ଶିଖି ଏକ ଉତ୍ତମ ଆରମ୍ଭ କରିବାର ସୁଯୋଗ ଦେଇଥାଏ। ନୂଆ ପ୍ରଭାତ କେବଳ ଏକ ଦିନର ଆରମ୍ଭ ନୁହେଁ, ବରଂ ଏହା ଜୀବନର ବିଭିନ୍ନ ପ୍ରାସଙ୍ଗିକତା ସହ ଜଡ଼ିତ ଅଟେ। ନୂଆ ଆଶା। ଯେପରି ସୂର୍ଯ୍ୟ ଉଦୟ ହେଲେ ଅନ୍ଧକାର ହଟିଯାଏ, ସେହିପରି ଜୀବନର ସମସ୍ତ ବିପଦ ଏବଂ ଅସଫଳତା ଠାରୁ ମୁକ୍ତି ମିଳିଥାଏ। ନୂଆ ଉତ୍ସାହ। ସକାଳ ବେଳେ ପ୍ରାକୃତିକ ଅବସ୍ଥା ଖୁବ୍ ସୁନ୍ଦର ଏବଂ ଶାନ୍ତ ଥାଏ, ଯେଉଁଥିରେ ଶୁଦ୍ଧ ଅକ୍ସିଜେନ୍ ରହିଥାଏ ଏବଂ ଏହା ଶରୀରକୁ ଏକ ନୂଆ ଉର୍ଜା ଦେଇଥାଏ। ନୂଆ ପ୍ରେରଣା। ଶ୍ରୀ ସୂର୍ଯ୍ୟଙ୍କର ମଧୁର କିରଣ ଏବଂ ପ୍ରାକୃତିକ ସାନ୍ତ୍ୱନା ଆମକୁ ଏକ ନୂତନ ଭାବନା ଏବଂ ସାରଥିବାର ଦିଗରେ ଗତି କରିଥାଏ। ଗତକାଲିରୁ ଶିଖିବା। ନୂଆ ପ୍ରଭାତ ଆମକୁ ଏହି ଅବସର ଦେଇଥାଏ ଯେ ଆମେ ଗତକାଲିର ଅଭିଯୋଗ ଏବଂ ଭୁଲ ଗୁଡ଼ିକୁ ଠିକ୍ କରି ଆଜିର ଦିନକୁ ଉତ୍ତମ କରିପାରିବା। ସଂଘର୍ଷ ଏବଂ ସଫଳତା। ଏପରିକି ଯେପରି ରାତିର ଅନ୍ଧକାର ଟଳି ସୂର୍ଯ୍ୟ ଉଦୟ ହୁଏ, ସେହିପରି ଜୀବନର ସଂଘର୍ଷ ଅତିକ୍ରମ କରି ଆମେ ସଫଳତା ଆଡ଼କୁ ଆଗେଇ ପାରିବା। ନୂଆ ପ୍ରଭାତକୁ ସକାରାତ୍ମକ କରିବାର ଉପାୟ। ଜଲ୍ଦି ଉଠିବା ଏବଂ ପ୍ରାକୃତିକ ଏକାନ୍ତକୁ ଅନୁଭବ କରିବା। ସକାଳ ବେଳେ ଉଠିଲେ ମନ ଓ ଶରୀର ଉଭୟ ସୁସ୍ଥ ଏବଂ ଉର୍ଜାମୟ ରହେ। ଖୋଲା ପରିବେଶରେ ଗଭୀର ଶ୍ୱାସ ନେଲେ ମନ ଶାନ୍ତ ଏବଂ ସଫଳତାର ପଥ ସଜ୍ଜିତ ହୁଏ। ଯୋଗ ଏବଂ ଧ୍ୟାନ କରିବା। ସକାଳ ବେଳେ ଯୋଗ ଏବଂ ଧ୍ୟାନ କଲେ ମନ ଏବଂ ଶରୀର ଉଭୟରେ ସନ୍ତୁଳନ ରହେ। ଏହି ପ୍ରକ୍ରିୟା ଏକାଗ୍ରତା ବୃଦ୍ଧି କରେ ଏବଂ ଦିନଟି ଶାନ୍ତିପୂର୍ଣ୍ଣ ଭାବରେ ବ୍ୟତୀତ କରିବାରେ ସହାୟକ ହୋଇଥାଏ। ଯେଉଁମାନେ ନିର୍ଦ୍ଧାରିତ ଦିନଚର୍ଯ୍ୟା ଅନୁସରଣ କରନ୍ତି, ସେମାନେ ଦିନଟି ଉପଯୋଗୀ ଭାବରେ କାଟିପାରନ୍ତି। ଦିନର ଆରମ୍ଭରେ କି କି କାର୍ଯ୍ୟ ସମ୍ପନ୍ନ କରିବା ଉଚିତ, ଏହା ଲକ୍ଷ୍ୟ କଲେ ଆପଣଙ୍କ ଦିନ ବହୁତ ମସ୍ତ ଏବଂ ସଫଳ ହୋଇପାରେ। ସକାଳ ବେଳେ ଏକ ଭଲ ପୁସ୍ତକ ପଢ଼ିବା, ପ୍ରେରଣାଦାୟୀ ଚିନ୍ତାଗୁଡ଼ିକୁ ମନେ ଧାରଣ କରିବା କିମ୍ବା ଏକ ଉତ୍ସାହଦାୟକ ବକ୍ତବ୍ୟ ଶୁଣି ଆପଣଙ୍କୁ ଦିନ ପୁରା ସକାରାତ୍ମକ ରଖିବ। ସକାଳ ବେଳେ ନିଜର ଜୀବନ ଓ ଲକ୍ଷ୍ୟ ବିଷୟରେ ଚିନ୍ତା କରି ଏବଂ ଏହାକୁ ଅଧିକ ସଫଳ କିପରି କରିପାରିବେ, ତାହା ନିର୍ଦ୍ଧାରଣ କରିବା ଉଚିତ। ଏହା ଜୀବନରେ ଅନ୍ତର୍ମୁଖୀ ଓ ଅନୁଶୀଳନମୂଳକ ରୂପ ଦେଇଥାଏ। ନୂଆ ପ୍ରଭାତର ଆଧ୍ୟାତ୍ମିକ ମହତ୍ତ୍ୱ। ଏହି ପ୍ରଭାତ ଏକ ପୂଜନୀୟ ଏବଂ ଆଧ୍ୟାତ୍ମିକ ଦିଗରେ ବହୁତ ଗୁରୁତ୍ୱପୂର୍ଣ୍ଣ। ପ୍ରାଚୀନ ଗ୍ରନ୍ଥଗୁଡ଼ିକରେ କୁହାଯାଇଛି ଯେ ବ୍ରହ୍ମ ମୁହୂର୍ତ୍ତ, ମାନେ ସକାଳ 4ଟାରୁ 6ଟା ଭିତରେ, ଧ୍ୟାନ, ଅଧ୍ୟୟନ ଏବଂ ଅନୁଶୀଳନ ପାଇଁ ସର୍ବୋତ୍ତମ ସମୟ। ନୂଆ ପ୍ରଭାତ ଏକ ନୂଆ ଜୀବନର ଆରମ୍ଭ। ନୂଆ ପ୍ରଭାତ ଏକ ନୂଆ ଜୀବନର ଆରମ୍ଭ, ଏକ ନୂଆ ଅବସର ଏବଂ ଏକ ନୂଆ ଆଶା। ଏହି ପ୍ରଭାତ ଆମକୁ ଜୀବନକୁ ନୂଆ ଦୃଷ୍ଟିକୋଣରେ ଦେଖିବାର ଅବସର ଦେଇଥାଏ। ପ୍ରତ୍ୟେକ ପ୍ରଭାତ ଏକ ନୂଆ ଆରମ୍ଭ। ଏହାକୁ ଖୁସି, ଉତ୍ସାହ ଓ ଆଶା ସହିତ